ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଭିଡ଼ିଓଟିରେ ଆଲୋଚନା କରିବା ସ୍ତ୍ରୀର କେଉଁ ଭୁଲ ପାଇଁ ସ୍ୱାମୀର ଆୟୁଷ କମିଯାଇଥାଏ। ତେବେ ହିନ୍ଦୁ ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ଜଣେ ସ୍ତ୍ରୀକୁ ଘରର ଲକ୍ଷ୍ମୀ ବୋଲି କୁହାଯାଏ। ତେବେ ସ୍ତ୍ରୀର କର୍ମ ଓ ବ୍ୟବହାର ଉପରେ ସ୍ୱାମୀଙ୍କର ଭାଗ୍ୟ ଏବଂ ଆୟୁଷ ନିର୍ଭର କରିଥାଏ। ତେବେ ଏମିତି କିଛି କାର୍ଯ୍ୟ ଅଛି ଯାହାକୁ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନରେ ବିପଦ ମଧ୍ୟ ଆସିଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ କେଉଁ ସମୟରେ ଶୋଇବା ସ୍ୱାମୀଙ୍କ ପାଇଁ ଅଶୁଭ, ଘରର କଳି ଝଗଡ଼ା କିପରି ସ୍ୱାମୀଙ୍କ ଆୟୁଷ ଉପରେ ପ୍ରଭାବ ପକାଇଥାଏ ଏବଂ ଶାସ୍ତ୍ର ଅନୁସାରେ ସ୍ତ୍ରୀଙ୍କୁ କେଉଁ ସବୁ ନିୟମ ପାଳନ କରିବାକୁ ଉଚିତ। ସୁଖ ଶାନ୍ତି ଓ ସମୃଦ୍ଧି ପାଇଁ କିଛି ସହଜ ଟିପ୍ସ ମଧ୍ୟ ରହିଅଛି। ସେହି ବିଷୟରେ ଆଜି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଆମେ ଆପଣମାନଙ୍କୁ ବୁଝାଇ ରଖିବୁ। ତେବେ ପ୍ରଥମଟି ହେଉଛି ଆୟୁଷ ଓ କଳି ଝଗଡ଼ା। ଯେଉଁ ଘରେ ସ୍ତ୍ରୀ ସବୁବେଳେ କଳି ଝଗଡ଼ା କରିଥାଏ, ସ୍ୱାମୀଙ୍କୁ ଅସମ୍ମାନ ମଧ୍ୟ କରିଥାଏ ଏବଂ କଟୁ କଥା କହିଥାଏ, ସେଠାରେ ମାନସିକ ଅଶାନ୍ତି ବଢ଼ିଯାଇଥାଏ। ତେବେ ମାନସିକ ଚାପ ସ୍ୱାମୀର ସ୍ୱାସ୍ଥ୍ୟ ଓ ଆୟୁଷ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ତେବେ ସୂର୍ଯ୍ୟ ଉଦୟ ପରେ ଶୋଇବା। ଧର୍ମଶାସ୍ତ୍ର ଅନୁଯାୟୀ ଯେଉଁ ମହିଳାମାନେ ସୂର୍ଯ୍ୟ ଉଦୟ ପରେ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାନ୍ତି, ସେଇ ଘରୁ ମା ଲକ୍ଷ୍ମୀ ବିଦାୟ ନେଇଥାନ୍ତି। ଏହାଦ୍ୱାରା ଘରର ଦରିଦ୍ରତା ଆସିଥାଏ ଏବଂ ସ୍ୱାମୀଙ୍କର ଭାଗ୍ୟ କ୍ଷୟ ହୋଇଯାଇଥାଏ ବୋଲି ବିଶ୍ୱାସ କରାଯାଏ। ବର୍ତ୍ତମାନ ଜାଣନ୍ତୁ ସନ୍ଧ୍ୟା ସମୟରେ ଶୋଇବା କିମ୍ବା ଖାଇବା ବିଷୟରେ। ସନ୍ଧ୍ୟା ସମୟ ହେଉଛି ଦେବୀ ଆରାଧନାର ସମୟ। ଏହି ସମୟରେ ଶୋଇବା, ଖାଇବା କିମ୍ବା ମୁଣ୍ଡ କୁଣ୍ଡାଇବା ଅଶୁଭ ମାନାଯାଇଥାଏ। ଏହା ପରିବାରର ସୁଖ ସମୃଦ୍ଧି ଓ ସ୍ୱାମୀର ଆୟୁଷ ମଧ୍ୟ ହ୍ରାସ କରିଥାଏ। ତେବେ ବର୍ତ୍ତମାନ ଜାଣନ୍ତୁ ସ୍ୱାମୀଙ୍କୁ ଅସମ୍ମାନ କରିବା, ମିଛ କହିବା ଉପରେ କ'ଣ ପ୍ରଭାବ ପଡ଼ିଥାଏ। ସ୍ୱାମୀଙ୍କୁ ପ୍ରତାରଣା କରିବା କିମ୍ବା ତାଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଲୁଚାଇବା ଦ୍ୱାରା ଦାମ୍ପତ୍ୟ ଜୀବନରେ ଦୂରତା ଆସିଯାଇଥାଏ। ତେବେ ଶାସ୍ତ୍ର ଅନୁସାରେ ପତି ପତ୍ନୀଙ୍କ ମଧ୍ୟରେ ଥିବା ବିଶ୍ୱାସ ହିଁ ସେମାନଙ୍କର ଶକ୍ତି ଅଟେ। ଏହି ଶକ୍ତି କମିଲେ ସ୍ୱାମୀଙ୍କର ମନୋବଳ ଓ ସୌଭାଗ୍ୟ ମଧ୍ୟ କମିଯାଇଥାଏ। ତେବେ ବର୍ତ୍ତମାନ ଜାଣନ୍ତୁ ଖାଦ୍ୟ ଓ ରୋଷେଇ ଘରର ଅପମାନ ବିଷୟରେ। ଯେଉଁ ସ୍ତ୍ରୀ ରୋଷେଇ ଘର ଅପରିଷ୍କାର ରଖେ ବା ଖାଦ୍ୟକୁ ଅପମାନ କରେ, ସେଠାରେ ଅନ୍ନପୂର୍ଣ୍ଣା ଅସନ୍ତୁଷ୍ଟ ହୋଇଥାନ୍ତି। ଭୋଜନ ଶୁଦ୍ଧ ଓ ପ୍ରୀତିପୂର୍ଣ୍ଣ ନହେଲେ ସ୍ୱାମୀଙ୍କ ଶରୀର ଓ ମନ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଏଗୁଡ଼ିକ ମୁଖ୍ୟତଃ ପାରମ୍ପରିକ ଓ ଶାସ୍ତ୍ରୀୟ ମାନ୍ୟତା ଉପରେ ଆଧାରିତ। ବାସ୍ତବ ଜୀବନରେ ପରସ୍ପର ପ୍ରତି ସ୍ନେହ, ସମ୍ମାନ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ସଚେତନତା ହିଁ ଦୀର୍ଘାୟୁ ହେବାର ପ୍ରକୃତ ରହସ୍ୟ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ସ୍ତ୍ରୀର କେଉଁ ସବୁ କାର୍ଯ୍ୟକଳାପ ଦ୍ୱାରା ସ୍ୱାମୀର ଆୟୁଷ କମିଯାଇଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଆଗକୁ ଏଇଭଳି ଜ୍ଞାନକୌଶଳ ଓ ଶାସ୍ତ୍ରୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।